ବର୍ତ୍ତମାନର ବଡ଼ ଖବର, ପୁଅକୁ ପଥରରେ ଛେଚି ହତ୍ୟା କଲା ବାପା। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଜିରିଡ଼ିକିଆ ପଞ୍ଚାୟତ ଗସାଗୁଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ଅଭିଯୁକ୍ତର ପ୍ରଥମ ସ୍ତ୍ରୀର ପୁଅ। ଅଭିଯୁକ୍ତ ବଳରାମ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ବଳରାମ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ସହ ରହୁଥିଲେ, କିନ୍ତୁ ପ୍ରଥମ ସ୍ତ୍ରୀର ପୁଅ ବଳରାମଙ୍କ ପାଖରେ ରହୁଥିଲେ। ଗତକାଲି କୌଣସି କାରଣକୁ ନେଇ ପୁଅକୁ ପଥରରେ ଛେଚି ହତ୍ୟା କରିଛି ବାପା। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ପୁଅକୁ ପଥରରେ ଛେଚି ହତ୍ୟା କଲା ବାପା। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଜିରିଡ଼ିକିଆ ପଞ୍ଚାୟତ ଗସାଗୁଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ଅଭିଯୁକ୍ତର ପ୍ରଥମ ସ୍ତ୍ରୀର ପୁଅ। ଅଭିଯୁକ୍ତ ବଳରାମ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ବଳରାମ ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ସ୍ତ୍ରୀ ସହ ରହୁଥିଲେ, କିନ୍ତୁ ପ୍ରଥମ ସ୍ତ୍ରୀର ପୁଅ ବଳରାମଙ୍କ ପାଖରେ ରହୁଥିଲେ। ଗତକାଲି କୌଣସି କାରଣକୁ ନେଇ ପୁଅକୁ ପଥରରେ ଛେଚି ହତ୍ୟା କରିଛି ବାପା।